ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ସକାଳୁ ଟିକେ ଲେଟରେ ଉଠିକି ଖାଇବା ପାଇଁ ବସିଗଲି, କାହିଁକି ନା ଏସବୁ ପୁରା ମୋ ପାଇଁ ବନେଇକି ରଖିଦେଇଥିଲା ଆମ ପ୍ରିୟ ଶୁଭସ୍ମିତା, ଆଉ ସିଏ ନିଜେ ରୋଷେଇ କରିବା ପାଇଁ ଲାଗି ଯାଇଥିଲା। ତାପରେ ମୁଁ ଏଠି ବନେଇଲି ବେଲ ପଣା ଆଉ ତାକୁ ଶାନ୍ତିରେ ପିଇଦେଲି। ଦେନ୍ ମୁଁ ଆସିଲି ଏବେ ଲଞ୍ଚ କରିବା ପାଇଁ। ଆଉ ଆଜି ଲଞ୍ଚରେ ହେଇଥିଲା ଆମର ମସ୍ତ ବାଲା ଚିକେନ। ଚିକେନ ସହିତ ହେଇଥିଲା ଆମର ଡାଲି, ଭାତ। ଦେନ୍ ମୁଁ ତାକୁ ପୁରା ଜମେଇକି ଖାଇଲି। ଦେଖନ୍ତୁ, ଚିକେନ ପିସ୍ ଗୁଡାକ କେତେ ଟେଷ୍ଟି ବାଲା ଥିଲା। ଦେନ୍ ମୁଁ ଖାଇ ଖୁଆ ଦେଇକି ପେଟେ ଚାଲିଲି ଶୋଇବା ପାଇଁ। ଆଉ ଶୋଇକି ଉଠିଲା ପରେ ଖାଇଲି ଅଙ୍କଲ ଚିପ୍ସ। ତାପରେ ମୋର ମନେ ପଡିଗଲା, ଆରେ ଆଜି ତ ପିଙ୍କ ପିଙ୍କ କଲର ମୁନ୍ ଦେଖାଯିବାର ଅଛି। ସୋ ମୁଁ ସେଥିପାଇଁ କଣ କଲି ନା, ଚାଲିଲି ଦେଖିବା ପାଇଁ ପିଙ୍କ ମୁନ୍। ଆଉ ମୁଁ ବି ଦେଖିଲି। ଭାବିଲି ଯାଉଛି ଆପଣ ମାନଙ୍କ ସହିତ ବି ଟିକେ ସେୟାର କରିଦେବି, ଆପଣ ମାନେ ବି ଟିକେ ପିଙ୍କ ମୁନ୍ କୁ ଦେଖିଦିଅନ୍ତୁ, କାହିଁକି ନା ପିଙ୍କ ହଉଛି ଆମର ପ୍ରେମର ପ୍ରତୀକ। ହଉ ଛାଡନ୍ତୁ ସେ କଥା। ତାପରେ ଦେଖନ୍ତୁ ମୋର କ୍ୟୁଟ ବାଲା ଫେସ୍। ମୁଁ ତ ଆକ୍ଚୁଆଲି କ୍ୟୁଟ ଦେଖାଯାଉନି, ବଟ୍ ଟିକେ ଆକ୍ଟିଂ କରିଦେଲି କ୍ୟୁଟ ହେଲା ଭଳି। ଓ छोटे बच्ची है क्या? ଛାଡନ୍ତୁ। ତାପରେ ମୁଁ ମୋର କୁପନ ଆଉ ମୋର ସଖୀ ଶୁଭସ୍ମିତାକୁ ଧରିକି ଚାଲିଲି ଖାଇବା ପାଇଁ ଡିନର। ଆଉ ଏଠି ଏତେ ଅନ୍ଧକାର ଥିଲା ଯେ ଏଠି ଭୂତ ବାହାରିବାର ବହୁତ ସମ୍ଭାବନା ଥିଲା। ତାପରେ ଫାଇନାଲି ମୁଁ ପହଞ୍ଚିଗଲି କ୍ୟାଣ୍ଟିନରେ। ଆଉ ଆଜି ରାତିରେ ହେଇଥିଲା ପାମ୍ପଡ, ରୁଟି, ଯୋଉ ରୁଟିଟା କେତେ ସୁନ୍ଦର ହେଇଥିଲା ଯେ ମୁଁ ଯଦି ଜଣକୁ ଫିଙ୍ଗିଦେବି ମୁଣ୍ଡ ଫାଟିଯିବ। ଆଉ ହେଇଥିଲା ଛୋଲା ତରକାରୀ, ଯୋଉ ବଡ ବଡ ବୁଟ ତରକାରୀ, ଆଉ ହଉଛି ଡାଲି। ଦେନ୍ ଖାଇକି ଫେରିଲା ପରେ ଆପଣ ତ ଜାଣିଥିବେ ମୋ ଚୁଟିର କୋଉ ପ୍ରକାରର ଅବସ୍ଥା ହେଇ ସାରିଲାଣି। ଦେନ୍ ମୁଁ ମୋ ଚୁଟିକୁ ବେଣୀ ବନେଇଦେଲି। ଆଉ ତାପରେ ମତେ ଲାଗିଗଲା ପୁଣି ଥରେ ଭୋକ, ଆଉ ମୁଁ ଖାଇଲି ହଳଦୀରାମର ଏଇ ଯୋଉ ଖସା ଲଡୁ। ଦେନ୍ ଖାଇଲି ହାଇଡ୍ ଆଣ୍ଡ ସିକ୍ ର ବିସ୍କିଟ, ଯେଟା କି ବହୁତ ଟେଷ୍ଟି ଥିଲା। ଦେଖନ୍ତୁ, ମୋ ଫେସିଆଲ ଏକ୍ସପ୍ରେସନ ଦେଖିକି ଆପଣ ମାନେ ଜାଣିପାରୁଥିବେ କେତେ ଭଲ ଥିଲା। ଆଉ ଏସବୁ ଖାଇ ମୁଁ ଗଲି ଶୋଇବା ପାଇଁ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।